ଆଜି ଭଣ୍ଡାରିପୋଖରୀ ବ୍ଲକର ସଭାପତି ଅଜୁ ନନା ଯିଏ ଅଜୟ ସାହୁ, ତାଙ୍କ ନେତୃତ୍ୱରେ ଆଜି ଭଣ୍ଡାରିପୋଖରୀ ବ୍ଲକର ଯେଉଁମାନେ କମିଟି ସେମାନେ ଦେଇଥିଲେ, ତାକୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏପ୍ରୁଭ୍ କରାଯାଇଛି। ଆମମାନଙ୍କର ନେତା ଯେ ଓଡ଼ିଶାର ପୂର୍ବତନ ପିସି ସଭାପତି, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ସେଇ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ଇଲେକ୍ସନ ଲଢ଼ନ୍ତି, ସେ ଆଜି ଉପସ୍ଥିତ ଅଛନ୍ତି। ସିଏ ଆଜି ବ୍ଲକ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ସ୍ୱାଗତ ଜଣାଇଲେ ଓ ସମସ୍ତଙ୍କୁ ସମ୍ବର୍ଦ୍ଧିତ କଲେ। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର କର୍ମ, ଆଗକୁ କର୍ମ ନିଶ୍ଚିତ ଭାବରେ କଂଗ୍ରେସକୁ ମଜବୁତ କରିବ, କଂଗ୍ରେସକୁ ଆଗାମୀ ଦିନରେ ଜିତେଇବ। ଆଗକୁ ଆଗକୁ ବହୁ ମାନେ ଚ୍ୟାଲେଞ୍ଜେସ୍ ଆସୁଛି କଂଗ୍ରେସ ପାଇଁ, ବିଭିନ୍ନ ସମସ୍ୟା ଆସିବ, ବିଭିନ୍ନ ଘଟଣା ଘଟେଇବେ। ଯେଉଁଭଳି ରୂପରେଖ, ଯେଉଁଭଳି ଶାସନ, ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି ଏ ରାଜ୍ୟର, ଏ ଦେଶର, ଅନୁରୂପ ଭାବେ ଭଣ୍ଡାରିପୋଖରୀ ତାହାକୁ ପ୍ରତିହତ କରିବା ପାଇଁ, ତା ବିରୁଦ୍ଧରେ ଲଢ଼ିବା ପାଇଁ ଆଜି ଗୋଟିଏ ଟିମ୍ ତିଆରି ହେଲା, ଯାହାର ନାଁ ହେଲା ଭଣ୍ଡାରିପୋଖରୀ ବ୍ଲକ କଂଗ୍ରେସ କମିଟି। ଆଜି ସେଇ କମିଟି ଆଜି କାଗଜ କଲମରେ ଯେଉଁ ଆଗରୁ ହେଉଥିଲା, ବର୍ତ୍ତମାନ ତାହା ସାଙ୍ଗଠନିକ ରୂପରେଖରେ ହେଲା ଓ ସେମାନେ ସମସ୍ତେ ଆଜି ପ୍ରେରଣା ନେଇଗଲେ ଓ କଂଗ୍ରେସ ଦଳକୁ କିଛି ଦାନ କଲେ, ଯେଉଁ ଦାନ କି ସେମାନଙ୍କର ଆଗାମୀ ଦିନରେ ଏହା ସୂଚଉଛି ଯେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସହାନୁଭୂତି ଓ ସମସ୍ତଙ୍କର ଶକ୍ତି ମିଶି ନିଶ୍ଚିତ ଭାବରେ ଭଣ୍ଡାରିପୋଖରୀ ବ୍ଲକ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ଦଳ ଦଖଲ କରିବ। ବରିଷ୍ଠ ଛାମୁଆ ନେତା କିଏ ନିର୍ଦ୍ଦିଷ୍ଟ ଭାବରେ ତ ମୁଁ ଜାଣେ ନାହିଁ, କିନ୍ତୁ କଂଗ୍ରେସ ଦଳ ସହିତ ଗୋଟେ କଂଗ୍ରେସ ଦଳ ଗୋଟେ ସ୍ରୋତ, ଏ ସ୍ରୋତ ସହିତ ଯିଏ ବୋହିକି ଯିଏ ହେଉଛି କାର୍ଯ୍ୟଧାରାରେ ସାମିଲ ହେବ, କଂଗ୍ରେସର କାର୍ଯ୍ୟକ୍ରମ ଠିକ ସେ କରିବ, କଂଗ୍ରେସକୁ ମାନିବ ଓ ନିଜର ଯୋଉ କଥା ବର୍ତ୍ତମାନ କହିଗଲେ ନେତାକୁ କହିଗଲେ, ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ନେତା ଯିଏ, ସେ କହିଲେ ସ୍ପଷ୍ଟ ଭାବରେ ଯେ କଂଗ୍ରେସକୁ ଆଣିବାକୁ ହେଲେ ନିଜର ସ୍ୱାର୍ଥକୁ ଛାଡ଼ିବାକୁ ପଡ଼ିବ। ନିଜର ସ୍ୱାର୍ଥକୁ ଯଦି ଆପଣ ଦେଖିବେ, ନିଜର ସ୍ୱାର୍ଥକୁ ଯଦି ପ୍ରଥମେ ଜଗିବେ, ନିଜର ସ୍ୱାର୍ଥକୁ ଜଗିବେ, ତାହେଲେ କଂଗ୍ରେସ ଦଳ କେବେ ବି ହେଇପାରିବନି। ଏଠି ସ୍ୱାର୍ଥକୁ ତ୍ୟାଗ କରି ଆସିବାକୁ ପଡ଼ିବ। ଯେଉଁମାନେ ସ୍ୱାର୍ଥକୁ ତ୍ୟାଗ କରି, ଯେଉଁମାନେ ସବୁ ସ୍ୱାର୍ଥକୁ ତ୍ୟାଗ କରି କଂଗ୍ରେସ ଦଳରେ ଲଢ଼ିବାରେ ସାମିଲ ହେବେ, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଲଢ଼େଇ ଜିତିବୁ।
ଆପଣମାନେ ଜାଣିଥିବେ, କଂଗ୍ରେସ ସବୁବେଳେ ସାଙ୍ଗଠନିକ ସିଷ୍ଟମକୁ ନେଇକି ଚାଲେ। ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ଥିଲେ, ତାପରେ ଶରତ ପଟ୍ଟନାୟକ ହେଲେ, ତାପରେ ଏବେ ଭକ୍ତଚରଣ ଦାସ ଅଛନ୍ତି। ତେଣୁ ଇଏ ଆଜ୍ଞା ଗୋଟେ ସାଇକେଲ, ଗୋଟେ ରିସାଇକେଲ ପ୍ରୋସେସ। ତେଣୁ କାଲି ଅନ୍ୟମାନେ ଥିଲେ, ଆଜି ଆଉ ଜଣେ ଅଛନ୍ତି, କାଲି ଆଉ ଜଣେ ରହିବେ। ତେଣୁ ନିଜ ନିଜର କର୍ମ ଏବଂ କାର୍ଯ୍ୟ ଦକ୍ଷତାକୁ ନେଇ ସମାଜ ମନେ ପକାଏ। ଯଦି ସେମାନଙ୍କର କାର୍ଯ୍ୟ ଦକ୍ଷତା ଏବଂ କର୍ମ ଭଲ ଥାନ୍ତା ବା ଥିବ, ତାହେଲେ ନିହାତି ଭଣ୍ଡାରିପୋଖରୀ ମାଟି ସହିତ ଭଦ୍ରକ ଜିଲ୍ଲା ନିହାତି ଅଲରେଡି ମନେ ପକାଉଥାନ୍ତା। ତେଣୁ ସେଇଟା ଆପଣମାନେ ବହୁତ ଭଲସେ ଆଜ୍ଞା ଜାଣିପାରୁଥିବେ।